କ'ଣ ହେଇଛି ଘଟଣା?
ମୁଁ ପ୍ରଧାନ ଖୁଣ୍ଟଳଠୁ କହୁଛି। ହେଲା, ସିଏ କ'ଣ ମାନେ ସେନାପତି ତାଙ୍କ ପୁଅ ଟାଙ୍କି ହେରିକା ଅଛି ତାଙ୍କର ଯେଉଁ ହେଲା, ସେ ବଡ଼ ଲୋକ ଆଜ୍ଞା। ହେଲା, ବାରମ୍ବାର ଆଜ୍ଞା ଏଇ ଯେଉଁ ଗରିବ ଉପରକୁ ହେଲା, ଆଗରୁ ବସ୍ ଡ୍ରାଇଭର ଜଣ ମାରିଛନ୍ତି ହେଲା କି, ତାପରେ ଆଉ ଜଣ କାହାକୁ ଅଟକ କରିଛନ୍ତି ଖୋସାଲପୁରରେ ହେଲା କି। ଏବେ ଆମେ ମାଟି ଖୋଳିବା ଲୋକ ଆଜ୍ଞା ହେଲା, ତାଙ୍କର ଆଗରୁ ଗୋଡ଼ ଭାଙ୍ଗି ଯାଇଛି ସେ ପିଲାର ହେଲା କି, ସିଏ ଆଜ୍ଞା କିଛି କରିପାରିଲେନି ବୋଲି ହେଲା, ଆଗତୁରା ଠେଲା ଦୁଇ ଠେଲା ଖଣ୍ଡେ ପେଲିଛନ୍ତି। ସିଏ ଆଣିଛନ୍ତି ମାନେ ଚିକେନ୍ ପାଇଁ ଯାଇଥିଲେ, ମାନେ ତରକାରୀ ପାଇଁ ଯାଇଥିଲେ, ଦିନ ସାରା ଖଟି ଖଟିକି ମାଟି ଖୋଳିକି ଯାଇଥିଲେ ତରକାରୀ ପାଇଁ। ତାପରେ କ'ଣ କରିଛନ୍ତି ନା, ସେ ତରକାରୀ ଆଣିବା ଭିତରେ ମାନେ ଚିକେନ୍ କିଣିବା ଭିତରେ ମାନେ ତାଙ୍କର କେତେ ଆଶା ଥିବ ଘରକୁ ନେଲେ ହେଲା କି ରୋଷେଇ ଫୋଷେଇ କରି ଖାଇବେ ବୋଲି, କିନ୍ତୁ ସେ ଲୋକଟା ମଦ ପିଇକି ଆସିକିରି ହେଲା ଆଗତୁରା ମାନେ ଠେଲା ପେଲା କରିଛନ୍ତି। ଆପଣ ଭିଡ଼ିଓ ବି ଦେଖିପାରିବେ, ସେଥିରେ ଠେଲା ପେଲା କରିଛନ୍ତି ହେଲା। ସିଏ ଯେମିତି ତଳକୁ ପଡ଼ିଯାଇଛନ୍ତି, ସେ ଯେଉଁ ଦୋକାନୀ ଯେଉଁ ଦୀପୁ ଭାଇ, ସିଏ ବି ଅଟକେଇଛନ୍ତି ତାକୁ ରଖିବା ପାଇଁ, କିନ୍ତୁ ଦୁଇ ଜଣ ହାଣିବେ ବୋଲି ସେ ଚେଷ୍ଟା କରିଥିଲା, କିନ୍ତୁ ୟାଙ୍କ ବେକରେ ଡାଇରେକ୍ଟ ଅଛି ଚାପଟା ବାଜିଯାଇଛି।
କ'ଣ ତାଙ୍କ ସହିତ ଶତ୍ରୁତା ଥିଲା ଆଗରୁ କି?
ଆଜ୍ଞା, ସେ ବିଷୟରେ କିଛି ନାହିଁ ଆଜ୍ଞା ହେଲା କି, ସିଏ ଜାଣିନାହାନ୍ତି ତାକୁ ବି, ଇଏ ବି ଜାଣିନାହାନ୍ତି ତାଙ୍କୁ ହେଲା କି। ସେ ବାରମ୍ବାର ଆଜ୍ଞା ଗୁଣ୍ଡାଗିରି କରୁଛନ୍ତି କ'ଣ ପାଇଁ କ'ଣ ହେଲା, କିନ୍ତୁ ବହୁତ ଲୋକ କହୁଛନ୍ତି ରାହାମା ହାଟ ଭିତରେ ହେଲା କି, ମାନେ ତାଙ୍କ ଭିତରେ ମାନେ ଟଙ୍କା ଅଛି ବୋଲି ସେ ବହୁତ ମାନେ ଇଏ ଦେଖାଉଛନ୍ତି।
ଏବେ ଆପଣ ଦାବି କ'ଣ କରୁଛନ୍ତି?
ଏବେ ଆଜ୍ଞା ଦାବି କରୁଛୁ, ଥାନା ବାଲା ଆଣିକି ରଖିଛନ୍ତି ହେଲା କି, ତାଙ୍କୁ ଆଜ୍ଞା ନିହାତି ହେଲେ ଦଣ୍ଡ, ନିହାତି ଫାଶୀ ଦଣ୍ଡ ଦିଆଯାଉ ହେଲା। ସେ ଗରିବ ଉପରେ ଆଟାକ୍ କରିଛନ୍ତି, ତାକୁ ଫାଶୀ ଦଣ୍ଡ ଦିଆଯାଉ।
ଘଟଣାସ୍ଥଳ କ'ଣ ହେଇଛି, ଆମ ପିଲାଟା ଯାଇଥିଲା ମାନେ ଚିକେନ୍ କାଉଣ୍ଟର ଯାଇଥିଲା ମାଂସ ଆଣିବା ପାଇଁ ହେଲା। ସେ ଲୋକଟା ତାର ମାଂସ ମାଗୁଛି, କିଛି ଅସୁବିଧା ନାହିଁ, ତାର ଚିକେନ୍ ବାଲା କାଉଣ୍ଟରରୁ ମାଂସ ମାଗୁଛି।
ଯେଉଁ ପିଲା ଯାଇଥିଲା ତା ନାଁ କ'ଣ?
ତା ନାଁ ରବି ପ୍ରଧାନ।
ତାପରେ?
ଯାଇ ପହଞ୍ଚିଲା, ତାର ମାଂସ ହେଉଛି, ଇଏ ଆସି ହଠାତ୍ ଦିନ ଆସି ଆଜ୍ଞା ସେପଟ ଉଠିକି ଗୋଟେ ଧକ୍କା ମାଇଲା। ଧକ୍କା ମାରିଲା, ତାପରେ ସେ କହୁଛି, ଭାଇ କ'ଣ ହେଲା, କ'ଣ ଭାଇ ଧକ୍କା କାହିଁ ମାଇଲ? ତା ଆଉ ଗୋଟେ ଧକ୍କା ମାଇଲା। ଧକ୍କା ମାରିବା ଭିତରେ ସେ ଚିକେନ୍ କାଉଣ୍ଟର ପିଲା ବି ଦୌଡ଼ି ଆଇଛି ହେଲା। ଦୌଡ଼ିବା ଭିତରେ ସେ ଚାପଡ଼ ଉଠେଇଲେ ତ ହାଣିଦେଲା, ଛୋଟ ପକେଇଲା। ଲୁଲୁ ସେନାପତି।
ଲୁଲୁ
ଲୁଲୁ।
କ'ଣ ତା ନାଁ?
ଲୁଲୁ ସେନାପତି। ହଁ, ଆଗରୁ କିଛି ନାହିଁ ଆଜ୍ଞା। ଆମେ କାହା ସାଙ୍ଗରେ କ'ଣ, ଆମକୁ ଆମ ମୂଲିଆ ଲୋକ, ଆମେ କାହିଁ ଯିବୁ କଳିକଜିଆ କରିବା ପାଇଁ? ଆମେ ଖଟି ଖଟି ଆଇଲୁ, ଗଲୁ, ଚିକେନ୍ ଟିକେ ଆଇଲେ ଆମେ ଖାଇବୁ, ପିଲା ଛୁଆ ଏମିତି ଯାଇଥିଲୁ। ଆମେ କାହିଁ ତା ସାଙ୍ଗରେ କଳିକଜିଆ କ'ଣ ଦରକାର?
ଏବେ କ'ଣ ଦାବି ରଖୁଛନ୍ତି?
ଆଜ୍ଞା, ଲୋକ ଯେଉଁ ଛିଡ଼ା ହେବେ ସଂସାରରେ ସମସ୍ତଙ୍କୁ ହାଣି ଚାଲିବ ନା ସେ, ତା ବୋଲେ ତା ଦଣ୍ଡ ଅଛି ନା ନାହିଁ? ସେମିତିଆ ଦଣ୍ଡ ପାଇବା ଦରକାର ଆମକୁ।